ବଲାଙ୍ଗୀରରେ ଜିଲ୍ଲା ପରିଷଦ ପାଇଁ ଜୋରଦାର ଭୋଟ ଯୁଦ୍ଧର ଆରମ୍ଭ ହୋଇଯାଇଛି ଏବଂ ମୁକାବିଲା ଏବେ ରୋଚକ ମୋଡ଼ ନେବାକୁ ବସିଲାଣି। ଜିଲ୍ଲାରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ଅଧ୍ୟକ୍ଷ ପଦବୀ ଉପରେ ସମସ୍ତଙ୍କ ନଜର ଅଛି। ଶାସକ ଦଳର ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିରୋଧୀ ଦଳର ବରିଷ୍ଠ ନେତାଙ୍କ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବାରୁ ଫଳାଫଳକୁ ନେଇ ସମସ୍ତଙ୍କ ଉତ୍କଣ୍ଠା ବଢ଼ିଛି।
ପଶ୍ଚିମାଞ୍ଚଳ ରାଜନୀତିରେ ଗୁରୁତ୍ୱ ରଖୁଥିବା ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲା ପରିଷଦ ନିର୍ବାଚନକୁ ନେଇ ଉଠୁଛି ପଡୁଛି ସମଗ୍ର ଜିଲ୍ଲା। ତିନି ଦଳର ହେଭିୱେଟ୍ ନେତାଙ୍କ ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏକ ପ୍ରକାର ସେମିଫାଇନାଲ ଲଢ଼େଇ ପାଲଟିଛି। ତେବେ ବଲାଙ୍ଗୀର ଜିଲ୍ଲା ପରିଷଦରେ ରହିଛି 34ଟି ଜୋନ୍, 14ଟି ବ୍ଲକରେ 317 ପଞ୍ଚାୟତ ରହିଛି। ଭୋଟର ସଂଖ୍ୟା 11,41,821। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଚଳିତ ଥର ଅଣସଂରକ୍ଷିତ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁ ଅଧ୍ୟକ୍ଷ ପଦକୁ କବ୍ଜାକୁ ନେବାକୁ ତିନି ପ୍ରମୁଖ ଦଳ ଭିତରେ ଚାଲିଛି ଜୋରଦାର ପ୍ରତିଯୋଗିତା। ତେବେ ବିଗତ 2017 ମସିହାରେ 34ଟି ଜୋନ୍ ମଧ୍ୟରୁ ବିଜେପି 24ଟି ସିଟ୍ରେ ବାଜିମାତ କରି ଅଧ୍ୟକ୍ଷ ପଦବୀ ହାତେଇଥିବା ବେଳେ 8ଟି ସିଟ୍ରେ ବିଜେଡି ଜିଣି ଦ୍ୱିତୀୟ ସ୍ଥାନରେ ରହିଥିଲା, ଆଉ କଂଗ୍ରେସର ଖାତାକୁ ମାତ୍ର 2ଟି ସିଟ୍ ଯାଇଥିଲା। ତେବେ ଗଲା 5 ବର୍ଷରେ ରାଜନୈତିକ ପାଣିପାଗ ଓ ସମୀକରଣ ବଦଳିଛି, ଆଉ ଏଥର ପଞ୍ଚାୟତ ନିର୍ବାଚନ ଆହୁରି ରୋଚକ ହେବାକୁ ଯାଉଛି। ଏଥର ମଧ୍ୟ ବିଜେପି 34ଟି ଯାକ ସିଟ୍ କ୍ଲିନ୍ ସୁଇପ୍ କରି ପୁଣି ଥରେ ଅଧ୍ୟକ୍ଷ ପଦ ହାତେଇବ ବୋଲି ବିଜେପି ଜିଲ୍ଲା ସଭାପତି ଦୃଢ଼ୋକ୍ତି ବାଢ଼ିଛନ୍ତି।
ଗତ ପଞ୍ଚାୟତ ନିର୍ବାଚନକୁ ଯଦି ନଜର ରଖି ଦେଖିବେ, ତାହେଲେ 34ରୁ 24 ଜିଲ୍ଲା ପରିଷଦ ଯିଏ ସିଟ୍ ଭାରତୀୟ ଜନତା ପାର୍ଟି ଜିତିଥିଲା। ତା ପରବର୍ତ୍ତୀ ନିର୍ବାଚନ ଯେଉଁଟା ସାଧାରଣ ନିର୍ବାଚନ, ସେଥିରେ ମଧ୍ୟ ଆମର ଏଠି ସାଂସଦ ବହୁତ ବିପୁଳ ସଂଖ୍ୟାରେ ଜିତିଥିଲେ। ତତ୍ସଙ୍ଗେ ସଙ୍ଗେ ଭୋଟିଂ ପରସେଣ୍ଟେଜ ମଧ୍ୟ ଆମର ବହୁତ ବୃଦ୍ଧି ହେଇଥିଲା। ତ ସ୍ୱାଭାବିକ ଭାବରେ ଆମେ ଆଶା କରୁଛୁ, ଯେଉଁ ପ୍ରକାର ଢଙ୍ଗରେ ପରସେଣ୍ଟେଜ ଆମର ଭୋଟିଂ ପରସେଣ୍ଟେଜଟା ବଢ଼ୁଛି, ଆସନ୍ତା ନିର୍ବାଚନରେ ବି ବଢ଼ିବ।
ଏପଟେ ଗତଥର ବିରୋଧୀ ବିଜେପି ଠାରୁ ମାତ୍ ଖାଇଥିବା ଶାସକ ବିଜେଡି ଏଥର କୌଣସି ରିସ୍କ ନେବାକୁ ଚାହୁଁନାହିଁ। ବିଗତ 5 ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନାକୁ ପାଥେୟ କରି ଭୋଟରଙ୍କ ନିକଟକୁ ପହଞ୍ଚି ପାରିଥିବା ବିଜେଡି କହୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଏବଂ ତାଙ୍କର ଯେତେ ସବୁ ଯୋଜନା, ଲୋକାଭିମୁଖୀ ଯୋଜନାକୁ ଆମେ ତୃଣମୂଳ ସ୍ତରରେ ପହଞ୍ଚାଇବା ଲାଗି ଆମେ ଚେଷ୍ଟା ରଖିଛୁ ଏବଂ ସେଇ ସ୍ୱଚ୍ଛ ନିର୍ମଳ ଶାସନ ଦ୍ୱାରା ଆମେ ଲୋକମାନଙ୍କ ପାଖରେ ପହଞ୍ଚିକି ଆମେ ଆଶା ରଖିଛୁ ଜିଲ୍ଲା ପରିଷଦ ସମସ୍ତ ଆସନ ନିଶ୍ଚିତ ଭାବରେ ଆସିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଗତଥର ମାତ୍ର 2ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜୟୀ ହୋଇଥିବା କଂଗ୍ରେସ ଏବେ ପୁଣି ଘର ସଜାଡ଼ିବାକୁ ଉଦ୍ୟମ କରିଛି। ରାଜ୍ୟ ସରକାର ଏଥର ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗ ଓ ଆଦିବାସୀମାନଙ୍କର ସଂରକ୍ଷଣ ଉଠାଇ ଦେଇ ନିରାଶ କରିଛନ୍ତି ଏବଂ ଜିଲ୍ଲାରେ ମମିତା ମେହେର ପ୍ରସଙ୍ଗକୁ ନେଇ କଂଗ୍ରେସ ଭୋଟରଙ୍କ ନିକଟକୁ ଯାଉଛି। ଗାଁରେ ହଜାର ହଜାର ଯୁବକ ଯୁବତୀ ବେକାର ବୁଲୁଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ବିଫଳ ହୋଇଥିବାରୁ ଏଥର ପଞ୍ଚାୟତ ନିର୍ବାଚନରେ ଏହାର ପ୍ରତିଫଳନ ହେବ ବୋଲି ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି।
ଯେ ଓବିସି ହେଲେ 54%। ରାଜ୍ୟ ସରକାର ତାଙ୍କ ପ୍ରତି ବୈମାତୃକ ମନୋଭାବ ଦେଖାଇଛନ୍ତି ଏବଂ ଇଭିନ୍ ସୁପ୍ରିମକୋର୍ଟ କିଛି ଦିନ ତଳେ କହିଛନ୍ତି ଓବିସି 27% ରିଜର୍ଭେସନ୍ ଦେବା ପାଇଁ ବ୍ୟବସ୍ଥା ଅଛି, ଦିଆଯିବା ଉଚିତ। ଏହାର ଉତ୍ତର ରାଜ୍ୟ ସରକାର ପାଖରେ ନାହିଁ।
ଜିଲ୍ଲାରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଦଳୀୟ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ରାଜନୈତିକ ମହଲରେ ଅଙ୍କକଷା ଚାଲିଛି।
ଖାଲି ମାନେ ଲୋକାଲ ସମସ୍ୟା ବୋଲି ନାହିଁ, ଅନେକ ସମସ୍ୟା ଲୋକଙ୍କର ଅଛି। ଲୋକଙ୍କୁ ମାନେ ଲୋକ ପ୍ରତିନିଧି ମାନେ ଜିତିଗଲା ପରେ ତାଙ୍କର ଗାଁକୁ ବି ନେଇ ଦେଖବାର, ହର୍ଷଣ ମାନେ ଲୋକଙ୍କୁ ଦର୍ଶନ ନେଇ ଦେବାର, ହଇରାଣ ହରକତ କରୁଛନ୍।
କଟନୀ ଛଟନୀ ହେଉଛି, ମିଲ୍ ଡାଇରେକ୍ଟ ନିୟମ ବହିର୍ଭୂତ କାମ ପ୍ୟାକ୍ସରୁ ହେଉଛି, ସିଧାସଳଖ ଚାଷୀଙ୍କର ଧାନକୁ ମିଲ୍କୁ ନିଆଯାଉଛି। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ସାରା ଜିଲ୍ଲା ପାଇଁ।
ସମସ୍ତଙ୍କର ଅପେକ୍ଷା ଆଗାମୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ କେଉଁ ଦଳ ଭାଗ୍ୟରେ ଅଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।